କଣ୍ଟ ପୂରିଲା। ମାର୍ଚ୍ଚ 1 ତାରିଖରୁ ଜୋରଦାର ହେବ ଚଢ଼ାଉ। ନୂଆ ମୋଟରଯାନ ଆଇନ ଅନୁଯାୟୀ ଜୋରିମାନା ଆଦାୟକୁ କଡ଼ାକଡ଼ି କରାଯିବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ନା, ଆମେ ଯେଉଁ ସମୟସୀମା ସବୁ ଦିଆ ହେଇଥିଲା, 6 ମାସ ହେଇଗଲା, ୟାର ଭିତରେ ହେବ, ଏ ଯେଉଁ ଫେବୃଆରୀ ସରିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ RTO office ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ। ତେଣୁ କାଗଜପତ୍ର ପ୍ରାୟତଃ କରିସାରିଲେଣି। ତେଣୁ ଆମେ ଏ ଆକ୍ସିଡେଣ୍ଟ ହାରକୁ ଯେଉଁ କମେଇବା ପାଇଁ ଯେଉଁ ଚିନ୍ତା କରିଛୁ, 50% ଆଟଲିଷ୍ଟ ଆମେ କମେଇବୁ ବୋଲିକିରି। ତେଣୁ ଏ ଯେଉଁ ଆଇନଟା, ଟ୍ରାଫିକ୍ ନିୟମଟାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବା ପାଇଁ ଆୱାରନେସ୍ କରାହେଇଛି ଏବଂ ସଚେତନ ବହୁତ ପରିମାଣରେ ଲୋକ ମଧ୍ୟ ହେଇସାରିଲେଣି, ଯାହାଫଳରେ କି ଆମେ ଏବେ ହିସାବ ବି ଦେଇଛୁ ଯେ ଆମର ଆକ୍ସିଡେଣ୍ଟ ହାରଟା କମିଛି। ତାକୁ ଆମେ କେମିତି 50%କୁ ଆଣିବା ବର୍ଷେ ଭିତରେ, ସେ ଚିନ୍ତାଧାରା ଅଛି। ତେଣୁ ୟାକୁ ଯେଉଁମାନେ ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମିପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ସେଇଟା ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ। ଯେଭଳି ଭାବରେ ଲୋକଙ୍କର ଜୀବନର ସୁରକ୍ଷିତ ରହିପାରିବ, ଏଇଟା ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମେ ଦେବୁ ମଧ୍ୟ ଆଗାମୀ ଦିନରେ।